ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ଓ ସୁରକ୍ଷା ଅନ୍ତିମ ପର୍ଯ୍ୟାୟରେ। ମୟୂରଭଞ୍ଜ ମାଟିର ସୁନାଝିଅ ତଥା ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସମଗ୍ର ଜିଲ୍ଲା ବାସିନ୍ଦାଙ୍କ ମନରେ ଅନେକ ଉତ୍କଣ୍ଠା ଏବଂ ଆବେଗ ଦେଖାଦେଇଥିବା ବେଳେ, ଓଡ଼ିଶାକୁ ତୃତୀୟ ଗସ୍ତ ହୋଇଥିବା ବେଳେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ସେଥିପାଇଁ ସମଗ୍ର ମୟୂରଭଞ୍ଜ ଗାଁରୁ ସହର ସଜେଇ ହୋଇଛି। ଏହି 3 ଦିନିଆ ଗସ୍ତ ସମଗ୍ର ମୟୂରଭଞ୍ଜ ସହିତ ଶିମିଳିପାଳ ପରିଦର୍ଶନ କାର୍ଯ୍ୟକ୍ରମ ରହିଥିଲା। ଜିଲ୍ଲା ଓ ଓଡ଼ିଶା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହିତ ସୁରକ୍ଷା ବ୍ୟବସ୍ଥା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତ୍ୟେକ ସୀମାକୁ ସିଲ୍ କରିବା ସହିତ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ହେଉଥିବା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।